108 ଫୁଟର ଦୀର୍ଘ ପତାକା, ଜାତୀୟ ପତାକା ତରଙ୍ଗାୟିତ ହେଉଛି ଆମର ରେଭେନ୍ସାରେ। କଟକର ରେଭେନ୍ସା ବିଶ୍ୱବିଦ୍ୟାଳୟରେ 108 ଫୁଟର ଜାତୀୟ ପତାକା ତରଙ୍ଗାୟିତ ହେଉଛି, ଯାହାକୁ ଜିନ୍ଦଲ ଗ୍ରୁପର ଚେୟାରମ୍ୟାନ୍ ତଥା ଫ୍ଲାଗ ଫାଉଣ୍ଡେସନ ଅଫ୍ ଇଣ୍ଡିଆର ସଭାପତି ନବୀନ ଜିନ୍ଦଲ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ, ମହାନଗର ନିଗମର କମିଶନର ନିଖିଲ ପବନ କଲ୍ୟାଣ, ମେୟର ସୁଭାଷ ସିଂ ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତି ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବିଶେଷ କରି ଛାତ୍ରଛାତ୍ରୀମାନେ ଏଥିରେ ଯୋଗ ଦେଇଥିଲେ। ସୂଚନାଯୋଗ୍ୟ ଯେ ନବୀନ ଜିନ୍ଦଲ ତାଙ୍କ ଯୁବକ ସମୟରୁ ତିରଙ୍ଗା ପ୍ରତି ଏକ ବିଶେଷ ଆକର୍ଷଣ ରଖିଥିଲେ ଏବଂ ତିରଙ୍ଗା ତାଙ୍କୁ ଛାତ୍ର ଜୀବନ ପ୍ରଭାବିତ କରିଥିଲା। ତେଣୁ ପ୍ରତ୍ୟେକ ଯୁବକ ଯୁବତୀ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦେଶ ପ୍ରୀତି ରହିବା ଆବଶ୍ୟକ ଅଟେ। ତେଣୁ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଜାତୀୟ ପତାକା ରହିବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ମନରେ ମା ମାତୃଭୂମି ପ୍ରତି ଜାତୀୟତା ସୃଷ୍ଟି ହୋଇପାରିବ ବୋଲି, ସେମାନେ ନିଜେ ଜଣେ ଜଣେ ଭାରତୀୟ ବୋଲି ଗର୍ବ ଅନୁଭବ କରିବେ ବୋଲି ନବୀନ ଜିନ୍ଦଲ ତାଙ୍କ ବକ୍ତବ୍ୟରେ କହିଛନ୍ତି। ଏଇ ଯେଉଁ ଜାତୀୟ ପତାକା, ତାର ଲମ୍ବା ହେଉଛି 108 ଫୁଟ। କାଲି ସକାଳକୁ ଯେତେବେଳେ ଦେଖିବାକୁ ମିଳିବ, କଟକ ଆକାଶରେ ତରଙ୍ଗାୟିତ ହେଉଛି ଏକ ବିଶାଳ ଜାତୀୟ ପତାକା ଏବଂ ନାଲିଆ ଚକମକ କୋଠା ତାହା ହିଁ ଦେଖାଯିବ। ସିଏ ହେଉଛି ରେଭେନ୍ସା ବିଶ୍ୱବିଦ୍ୟାଳୟ, ଯାହାର ଚୂଡ଼ାରେ ଝଲସୁଛି ଜାତୀୟ ପତାକା। ଠିକ୍ ଯେମିତି 1942 ମସିହା ଭାରତ ଛାଡ଼ ଆନ୍ଦୋଳନ ସମୟରେ ଏଇଠି ଏଇ ଆମର ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଯେତେବେଳେ ଷ୍ଟୁଡେଣ୍ଟମାନେ ଛିଡ଼ା ହେଇଯାଇଥିଲେ ଏବଂ ଜ୍ୟାକ୍ ଅଫ୍ ୟୁନିୟନ, ଆମର ଜ୍ୟାକ୍ ଅଫ୍ ୟୁନିୟନ ଜାତୀୟ ପତାକା, ବିଦେଶୀ ଜାତୀୟ ପତାକା ଓହ୍ଲେଇ ଦେଇଥିଲେ ଏବଂ ସେଇଠି ଲଗେଇଥିଲେ ଆମର ତିରଙ୍ଗାକୁ। ସେଥିପାଇଁ ଦୁଇ ଦୁଇ ଜଣ ସେମାନେ ରଷ୍ଟିକେଟ୍ ହେଇଥିଲେ। ସେ ସମୟର ଯେଉଁ କଥା, ସେଇ ଭାବନା, ସେଇ ଚେତନା ଆଜି ସୃଷ୍ଟି ହୋଇଛି ସେମାନଙ୍କ ମଧ୍ୟରେ, ଛାତ୍ରଛାତ୍ରୀଙ୍କ ମଧ୍ୟରେ। ଏବଂ ସେଇ ରେଭେନ୍ସା ପୁଣି କୋଳେଇ ନେଇଛି ଏକ ବିଶାଳ ଜାତୀୟ ପତାକାକୁ, 108 ଫୁଟ ଜାତୀୟ ପତାକାକୁ, ଯାହାକୁ କି ନବୀନ ଜିନ୍ଦଲ ଆଜି ରୋପଣ କରିଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟରେ। ଏବଂ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଏହି ଜାତୀୟ ପତାକା ତରଙ୍ଗାୟିତ ହେଉଛି ଆଉ କହୁଛି, ଏଇ କଟକ ସହର ଯେଉଁଠି ଦିନେ ଜାତୀୟତାର ଭାବ ସୃଷ୍ଟି ହୋଇଥିଲା, ଯେଉଁଠି ଦିନେ ଏଇ କଟକ ଜେଲରେ ବାନର ସେନା ସଢ଼ୁଥିଲେ ଏବଂ ଏଇ କଟକରେ ଯେମିତି ଜାତୀୟତାର ଭାବ, ଜାତୀୟତାର ଭାବକୁ ନେଇକି ସ୍ୱାଧୀନତା ଆନ୍ଦୋଳନ ସମୟରେ ଏକ ସୁନ୍ଦର ବିପ୍ଳବ ସୃଷ୍ଟି ହୋଇପାରିଥିଲା କଟକରେ, ତାହାକୁ ଏଇ ଜାତୀୟ ପତାକା କହୁଛି। ତାହା ଆଜି କଟକ ସହରକୁ ଦେଖେଇ ଦେଇଛି ତାର ପରିଚୟ, ତାର ଜାତୀୟତାର ପରିଚୟ। ଏବଂ 108 ଫୁଟର ଏଇ ଜାତୀୟ ପତାକା ତରଙ୍ଗାୟିତ ହେଉଛି। କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବ ଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।